ଦିଲ୍ଲୀ କୋର୍ଟରୁ ଜାମିନ ଖାରଜ ହେବା ପରେ ମଙ୍ଗଳବାର ଅପରାହ୍ନ 5ଟାରୁ ନିଖୋଜ ହୋଇପଡ଼ିଥିଲେ ଚିଦାମ୍ବରମ। ଡ୍ରାଇଭରକୁ ଛାଡ଼ି ସେ କୁଆଡ଼େ ଗଲେ କିଛି ପତ୍ତା ନଥିଲା। ଶେଷରେ ସିବିଆଇ ଏବଂ ଇଡି ତାଙ୍କ ଜୋରାବାଗ ବାସଭବନକୁ ଯାଇ ଦୁଇଥର ନିରାଶ ହେବା ପରେ ସିବିଆଇ ତାଙ୍କ କାନ୍ଥରେ ଏକ ନୋଟିସ୍ ବା ଲଟକା ମଧ୍ୟ ମାରିଥିଲା। ଦିନ ତମାମର ଘଟଣା ଭିତରେ ମଙ୍ଗଳବାର ରାତିରୁ ଦୀର୍ଘ 27 ଘଣ୍ଟା ଧରି ତାଙ୍କର କୌଣସି ଖବର ନଥିଲା। ଏହାପରେ ବୁଧବାର ସକାଳେ ତାଙ୍କ ନାଁରେ ଲୁକଆଉଟ୍ ନୋଟିସ୍ ଜାରି କରିଥିଲା ସିବିଆଇ। ଦିନସାରା ଗାୟବ ରହିବା ପରେ ବୁଧବାର ରାତି ପ୍ରାୟ 8ଟା 10ରେ ହଠାତ୍ କଂଗ୍ରେସ ମୁଖ୍ୟାଳୟରେ ଆବିର୍ଭାବ ହୋଇଥିଲେ ଚିଦାମ୍ବରମ। ସେଠାରେ ପ୍ରେସମିଟ୍ କରି ନିଜକୁ ନିର୍ଦ୍ଦୋଷ ପରି କହିଥିଲେ। ଖବର ପାଇ ଚିଦାମ୍ବରମଙ୍କୁ ଧରିବା ପାଇଁ ପହଞ୍ଚିଥିଲା ସିବିଆଇ ଟିମ୍ କଂଗ୍ରେସ ଅଫିସରେ। ହେଲେ ସିବିଆଇକୁ ଚକମା ଦେଇ କଂଗ୍ରେସ ଭବନରୁ ଘରକୁ ପଳାଇ ଆସିଥିଲେ ଚିଦାମ୍ବରମ। ତାଙ୍କୁ ପିଛା କରି ପଛରେ ପଡ଼ିଯାଇଥିଲା ସିବିଆଇ ଟିମ୍। ଶେଷରେ ଜୋରାବାଗ ସ୍ଥିତ ବାସଭବନରେ ପହଞ୍ଚିଥିଲା ସିବିଆଇ ଟିମ୍। ତେବେ ସିବିଆଇକୁ ଦେଖି ଫାଟକ ଖୋଲାଯାଇ ନଥିଲା। ଫଳରେ କାନ୍ଥ ଡେଇଁ ଘର ଭିତରକୁ ପଶିଥିଲା ସିବିଆଇ ଟିମ୍। କିଛି ସମୟ ପଚରାଉଚରା କରିବା ପରେ ତାଙ୍କୁ ଘରୁ ଉଠାଇ ଆଣିଥିଲା ରାତି ଅଧରେ। ଏପଟେ କାର୍ତ୍ତି ଚିଦାମ୍ବରମ ବାପାଙ୍କର ଜାମିନ ପାଇଁ ଚେନ୍ନାଇରୁ ଆସି ଦିଲ୍ଲୀରେ ପହଞ୍ଚିଛନ୍ତି ଏବଂ ତା ସହିତ କହିଛନ୍ତି ଯେ ଉଦ୍ଦେଶ୍ୟମୂଳକ ଭାବରେ ତାଙ୍କ ବାପାଙ୍କୁ ଫସାଇ ଦେଇ ଗିରଫ କରାଯାଇଛି ଏବଂ ତାଙ୍କୁ ବେଲ୍ ପାଇଁ ମଧ୍ୟ ସୁଯୋଗ ମିଳୁନି ଏବଂ ଉଦ୍ଦେଶ୍ୟମୂଳକ ଭାବରେ ପ୍ରତିଶୋଧର ରାଜନୀତି କରି ପି ଚିଦାମ୍ବରମଙ୍କୁ ଗିରଫ କରାଯାଇଛି ବୋଲି କହିଛନ୍ତି କାର୍ତ୍ତି ଚିଦାମ୍ବରମ।
This whole thing is a politically trumped up case. There are absolutely no merits, none whatsoever. As I explained yesterday, these are apparently about alleged events which took place in 2008, for which an FIR was filed in 2017. I have been raided 4 times. I've been summoned 20 times. I've appeared for at least 10 to 12 hours in each of the summons. I was also the guest of the CBI for 11 days. Everybody who is even remotely associated with me has been summoned and extensively questioned. And still we don't have a charge sheet. And there is no case. I have absolutely no link, none whatsoever, with the FIBB or with this company called INX. So this whole thing is done only to tarnish the image of the Congress party and to tarnish the image of my father, who is the most vehement and articulate and consistent critic of this government.
ଏ ଘଟଣାର ଆଇନଗତ ଦିଗକୁ ନେଇ ତର୍ଜମା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ହାଇକୋର୍ଟର ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ପ୍ରସନ୍ନ ନନ୍ଦ। ଶ୍ରୀଯୁକ୍ତ ନନ୍ଦ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। 24 ଥର ଅନ୍ତରୀଣ ବେଲ୍ ମିଳିସାରିଛି ବା ଗିରଫଦାରୀକୁ ଏଡ଼ାଇ ସାରିଛନ୍ତି ବିଭିନ୍ନ ସମୟରେ କୋର୍ଟରୁ ପି ଚିଦାମ୍ବରମ। କିନ୍ତୁ ଗତକାଲି ଯେଉଁ ପରିସ୍ଥିତିରେ ତାଙ୍କୁ ଗିରଫ କରାଗଲା, ଗୋଟିଏ ପଟେ ଏହାକୁ ରାଜନୈତିକ ଦୃଷ୍ଟିକୋଣରୁ ବିଶ୍ଳେଷଣ କରାଯାଉଛି। ଆମେ ବରିଷ୍ଠ ସାମ୍ବାଦିକମାନଙ୍କ ସହିତ ଆଲୋଚନା କରୁଛୁ, ସେମାନେ କହୁଛନ୍ତି ସିଧାସଳଖ ଯେ ଯେହେତୁ ଅମିତ ଶାହାଙ୍କୁ ଗିରଫ କରାଯାଇଥିଲା ଚିଦାମ୍ବରମ ଗୃହମନ୍ତ୍ରୀ ଥିଲାବେଳେ, ବର୍ତ୍ତମାନ ଅମିତ ଶାହା ତାର ପ୍ରତିଶୋଧ ନେଉଛନ୍ତି। କିନ୍ତୁ ଆଇଏନ୍ଏକ୍ସ ମିଡିଆ ଏବଂ ଲାଞ୍ଚ 300 କୋଟି ଟଙ୍କାର ଫେଭର, ତା ପରେ ତାଙ୍କୁ ଯେଉଁ ଗିରଫଦାରୀ କରାଯାଇଛି କାଲି ଯେଉଁ ପ୍ରକାରର, ଏହାର ଆଇନଗତ ଦିଗକୁ ଆପଣ କେମିତି ତର୍ଜମା କରୁଛନ୍ତି?
ନାଇଁ, ଦେଖନ୍ତୁ ସଂଗ୍ରାମ ବାବୁ, ଆମର ଦିଲ୍ଲୀ ହାଇକୋର୍ଟରେ ଚିଦାମ୍ବରମ ଫାଇଲ କରିଥିଲେ ଆଣ୍ଟିସିପେଟରୀ ବେଲ୍ ଆପ୍ଲିକେସନ। ସେ ବେଲ୍ ଆପ୍ଲିକେସନରେ ତାଙ୍କୁ interim orders time to time high court ଦେଇଥିଲେ। ମ୍ୟାଟର ଇନଭେଷ୍ଟିଗେସନ ହଉଥିଲା ଏବଂ ସବୁ ଯାକ ଯାହା ବର୍ତ୍ତମାନ ସୁଦ୍ଧା ରେକର୍ଡେଡ ଷ୍ଟେଟମେଣ୍ଟସ ବା ଯାହା ଇନଭେଷ୍ଟିଗେସନ ରେକର୍ଡସ ହାଇକୋର୍ଟ ଆଗରେ ପ୍ରଡ୍ୟୁସ ହେଲା ପରେ ଗୋଟେ ଲିଗାଲ ପ୍ରୋଭିଜନ ଅଛି ଯେ ଯଦି କୋର୍ଟ ଫିଲ୍ କରିବେ ବା ଇନଭେଷ୍ଟିଗେଟିଂ ଏଜେନ୍ସି କହିବେ ଯେ ପ୍ରି ଆରେଷ୍ଟ ବେଲ୍, ଏମିତି ଆଣ୍ଟିସିପେଟରୀ ବେଲ୍ ମାଗୁଛନ୍ତି, ତେଣୁ ପ୍ରି ଆରେଷ୍ଟ ବେଲ୍ରେ ଯଦି କଷ୍ଟୋଡିଆଲ ଇଣ୍ଟରୋଗେସନ ର ଆବଶ୍ୟକତା ଥିବ ଯଦି, ତାହେଲେ ହାଇକୋର୍ଟ ସେ ଜାଗାରେ ରିଫ୍ୟୁଜ କରିଦିଅନ୍ତି ଆଣ୍ଟିସିପେଟରୀ ବେଲ୍ ଏବଂ ପରବର୍ତ୍ତୀ କାଳରେ ତାଙ୍କୁ କଷ୍ଟୋଡିଆଲ ଇଣ୍ଟରୋଗେସନ ପାଇଁ କି ମାଗିପାରେ ଇନଭେଷ୍ଟିଗେଟିଂ ଏଜେନ୍ସି। ଏ ଜାଗାରେ ସିବିଆଇ ଇନଭେଷ୍ଟିଗେଟ କରୁଛନ୍ତି। ତ ବର୍ତ୍ତମାନ ଗୋଟିଏ ଯେ ରାସ୍ତା ଗତକାଲି ଯେତେବେଳେ ଥିଲା, ସେ ଯେତେବେଳେ ଦିଲ୍ଲୀ ହାଇକୋର୍ଟ ରିଜେକ୍ଟ କରିଥିଲେ, ତାପରେ ସୁପ୍ରିମକୋର୍ଟକୁ ମୁଭ୍ କରିଥିଲେ। କିନ୍ତୁ ସୁପ୍ରିମକୋର୍ଟରେ ଯଦି ଇଣ୍ଟରିମ୍ ଅର୍ଡର୍ସ କିଛି ଆସିପାରିଥାନ୍ତା ତାହେଲେ ଗୋଟେ କଥା ହେଇଥାନ୍ତା। ଯେହେତୁ ଇଣ୍ଟରିମ୍ ଅର୍ଡର ଆସିପାରିନି, ତେଣୁ ଆରେଷ୍ଟ କରିବାରେ କିଛି ଅସୁବିଧା ନଥିଲା। କିନ୍ତୁ ଯୋଉ ରାଜନୈତିକ ଦିଗରୁ ଆପଣ କହୁଛନ୍ତି, ଯୋଉଟା ଦେଶରେ ବର୍ତ୍ତମାନ ଆଲୋଚନା ହଉଛି, ଏଇଟା ଗୋଟେ ଯଦି ସତ ହେଇଥାଏ ତାହେଲେ ବଡ ସାଂଘାତିକ। କାହିଁକି ନା ଜମେ ଦେଶର ଯେତେବେଳେ କୌଣସି ଗୋଟେ ଲୋକ ଅତି ଉଚ୍ଚ ସ୍ଥାନରେ ରହେ, ଗୋଟେ ନିଷ୍ପତ୍ତି ନେବାକୁ ହୁଏ, ଆଉ ସେ ନିଷ୍ପତ୍ତି ଗୁଡା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୀତ ଭାବରେ କିଏ କାହାକୁ ପରିସ୍ଥିତିରେ କରାଯାଇଥିଲା ଆଉ ସେଇ ପରିସ୍ଥିତିର ଉଚିତ ରିଭେଞ୍ଜ ନେବା, ଏଇଟା ଦୁର୍ଭାଗ୍ୟଜନକ କୌଣସି ଦେଶ ପାଇଁ ହବ। କାରଣ ସାମ୍ବିଧାନିକ ଗୋଟେ ଚାଲୁଥିବା ରାଷ୍ଟ୍ରରେ ଆଇନ ସର୍ବୋଚ୍ଚ ରହିବା ଦରକାର।
ତାରି ଭିତରେ ଆହୁରି ଗୋଟେ କଥା ମଧ୍ୟ କୁହାଯାଇପାରିବ ଯେ ଯେଉଁ ତଦନ୍ତକାରୀ ସଂସ୍ଥା ଗୁଡ଼ିକ, ଏମାନେ ମଧ୍ୟ ରାଜନୈତିକ ଦଳ ବା ସରକାରଙ୍କ ଠାରୁ ଦୂରେଇ ରହିପାରୁନାହାନ୍ତି ଏବଂ ବିଭିନ୍ନ ସମୟରେ ସରକାରଙ୍କ ନିଷ୍ପତ୍ତି ସେମାନେ ମାନିବା ପାଇଁ ବାଧ୍ୟ ହେଉଛନ୍ତି ଏବଂ ଏଗୁଡ଼ିକ ଇଣ୍ଡିପେଣ୍ଡେଣ୍ଟ ସଂସ୍ଥା ଭାବରେ କାମ କରିପାରୁନାହାନ୍ତି। ଇଡି କୁହାଯାଉ, ସିବିଆଇ କୁହାଯାଉ, ଏମିତି ମଧ୍ୟ ଆଶଙ୍କା ସୃଷ୍ଟି ହେଉଛି ଗୋଟିଏ ଗୋଟିଏ ଘଟଣାକ୍ରମକୁ ଦେଖିଲା ପରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ସମସ୍ତ ମତାମତ ପାଇଁ ଆପଣଙ୍କର।